ଦୂତ କର କାରଣ।
ଚାଲେ।
ଏ ଅନାଥ ଜନ ଠାରେ ହୁଆ ପ୍ରସନ୍ନ, ଦୂତ କର କାରଣ। ଦୂତବର।
ଆଜ୍ଞା।
ସେ ଅଟେ ଜଗତ ମାତା, ତାପତି ଜଗତ ପିତା।
ସେ ଅଟେ ଜଗତ ମାତା, ତାପତି ଜଗତ ଜିତା।
ସେ ଅଟେ ଜଗତ ମାତା, ତାପତି ଜଗତ ପିତା।
ସେ ଅଟେ ଜଗତ ମାତା, ତାପତି ଜଗତ ଜିତା।
ବୁଦ୍ଧି ଭ୍ରଷ୍ଟ ହେଲା ମୋର, କଲି ବନ୍ଧନ, ଦୂତ କର କାରଣ। ଏ ଅନାଥ ଜନ ଠାରେ
ସନ
ଦୂତ କର କାରଣ।
ଦୂତବର।
ଆଜ୍ଞା।
ହୋଇ ଜ୍ୟେଷ୍ଠ ପାଟରାଣୀ ଶ୍ରୀକୃଷ୍ଣଙ୍କର ଘରଣୀ।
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 ନିଶାରାତ୍ର ସମୟରେ କଲି ବନ୍ଦନ, ଦୂତ କର କାରଣ। ଏ ଅନାଥ ଜନ ଠାରେ ହୁଆ ପ୍ରସନ୍ନ, ଦୂତ କର କାରଣ। ଦୂତ।
ଏ ଅନାଥ ଜନ ଠାରେ ହୁଅ ପ୍ରସନ୍ନ, ଦୂତ କର କାରଣ, ଦୂତ କର କାରଣ।
ଦୂତ।
ଆଜ୍ଞା।
ଆରେ ଉପାୟ ଥିଲେ କହ ମତେ।
ଆଚ୍ଛା।
ପାପରୁ ତରିବି କେମନ୍ତେ?
ଆହା।
ଆରେ ସତ୍ୟଭାମା ବୋଲି ନ ଚିହ୍ନି ଏମାନଙ୍କୁ ମୁଁ ବନ୍ଧନ କରିଅଛି।
ଆଚ୍ଛା।
ତାହେଲେ କିପରି ମୁକ୍ତି ହେବି କହ ଦୂତ।
ଏଇଟା ଗୋଟେ କଥା କି ଆଜ୍ଞା?
ଏଇଟା କଣ ରେ?
କହିଲା ଇଏ କହିଲା।
ଏଇଟା କଣ ରେ ପୁଅ? କଣ କହିଲି?
ତୁ ଏବେ କଣ କହିଲୁ କି?
କିପରି ମୁକ୍ତି ହେବି? ଆଉ କଣ ଏଇଟା କୋଉଥିପାଇଁ ଆଣିଛୁ?
ତୁ ଛୁ କରିଗଲି କହିଲୁ।
ସୁ
ଆରେ ମୁକ୍ତି କେମିତି ହେବି ବୋଲି ପଚାରୁଛନ୍ତି, ଇଆଡ଼େ ଆସନ୍ତୁ ଆଜ୍ଞା। ମୁଁ ଯାହା କହିବି ମୋ କଥା ଯଦି ରଖିବେ ତାହେଲେ ମୁକ୍ତି କରିବି, ମୋ କଥା ଭାଙ୍ଗିବନି ତ?
ନିଶ୍ଚୟ ରଖିବି ନାହିଁ।
ଠିକ ଅଛି?
ହଁ
ହେଁ, ଦୁର୍ଗା ଦେବେଟି ବର ମାଗ ମାଗ ବୀର, ଦୁର୍ଗା ଦେବେଟି ବର ମାଗ ମାଗ ବୀର। ଦାନ୍ତରେ ତିରଣ ୟାଙ୍କ ପାଦରେ ଶରଣ।
ହଁ,
ଏଇଟା ଧର। ଆଉ ଦନ୍ତରେ ତିରଣ ୟାଙ୍କ ପାଦରେ ଶରଣ, ପାଦ ତଳେ 108 ମୁଣ୍ଡିଆ ମାର ମାଗ ମାଗ ବୀର, ଦୁର୍ଗା ଦେବେଟି ବର ମାଗ ମାଗ ବୀର।
ଆଚ୍ଛା।
ଆଜ୍ଞା, କିଏ ନ ଜାଣିଲା ଭଳିଆ ଯଦି ଧୀରେ କିନା ମୁଣ୍ଡିଆ ମାରିଦେବ ତାହେଲେ ପାପ ଛାଡ଼ିଯିବ।
ଦୂତ। ଆଚ୍ଛା, ଛାଡ଼ିଯିବ।
କିନ୍ତୁ ମୁଣ୍ଡିଆ ମାରିବା ପୂର୍ବରୁ କଣ କରିବ ଜାଣିଛ?
ଆରେ କଣ କରିବ?
ପାହାଡ଼ ଏକ ପଡ଼ିବ, ତା ଉପରେ 501 ମତେ ଦକ୍ଷିଣା ଦବ।
ଆଚ୍ଛା,
ମାମୁଁ, ଏତେ କମ?
ହଉ ବଢେଇ ଦବା। ଆଉ ପାହାଡ଼ ଏକ ପଡ଼ିବ, ତା ଉପରେ 1001 ମତେ ଦକ୍ଷିଣା ଦବ। ହଇକେ ବୀର ବର ତୁମେ ଚାରି ମୁଣ୍ଡିଆ ମାରିବ, ହଇକେ ବୀର ବର ତୁମେ ଚାରି ମୁଣ୍ଡିଆ ମାରିବ। ଧନ ମାଣ୍ଡିଆ। ଆଜ୍ଞା, ପକ ପଇସା ମାର ମୁଣ୍ଡିଆ, ଛାଡ଼ିଯିବ ଦେହର କୁଣ୍ଡିଆ।
ଆରେ ରହ, କହିଲା ପର୍ଯ୍ୟନ୍ତ ରହ, ଏତେ ବ୍ୟସ୍ତ କଣ ପାଇଁ
ପକ ପକ ପକ, ଦେଖୁ ତାରେ କିଏ ଧରିଦବ।
ମାମୁଁ,
ଏଟା କେତେ ଟଙ୍କା?
ତୁ ଜଳଖିଆ ଖାଇବୁ, ପାନ ପୁଡ଼ିଆ ଖାଇବୁ, ପଣା ପାଣି ପିଇବୁ, ଆହୁରି ଘରକୁ ନେଲା ପର୍ଯ୍ୟନ୍ତ ବଳକା ଆହୁରି ହବରେ।
ହଁ। ହଁ, ଆଚ୍ଛା, କେତେ ଟଙ୍କା ଦେଇଛି କି ରେ?
ଦେଖୁନୁ।
2 ଟଙ୍କା। 2 ଟଙ୍କାରେ ଜଳଖିଆ ଭଳିଆ ସବୁ ବଳକା ହବ, ଆହୁରି ଘରକୁ ଧରିକି ଯିବାକୁ ହବ।
ହଁ।
ଏଇଟା ରଖିଥା ଏଠି। 501 କହିଛି, 501 ପକ, ନହେଲେ 2 ଟଙ୍କାର ଛାଡ଼ିବ।
ରେ ଦୂତ? ତାହେଲେ ଏତେ ସବୁ ଟଙ୍କା ମୁଁ କୋଉଠୁ ଆଣିବି?
ଲଜ୍ଜା ଲାଗୁନି?
କାହିଁକି?
ଏତେ ବଡ ବୀର ହୋଇ ତୁମ ଅଣ୍ଟାରେ 5 ପଇସା ନାହିଁ, ଆଉ ଏତେ ବଡ ବୀର ହୋଇ ତୁମ ଅଣ୍ଟାରେ 5 ପଇସା ନାହିଁ। ହଇକେ ବୀର ବର ଏଡ଼େ ଚାତର କୁହ କି ପାଇଁ, ହଇକେ ବୀର ବର ଏଡ଼େ ଚାତର କୁହ କି ପାଇଁ। ଆଜ୍ଞା, ଏଡ଼େ ବଡ ରଜା ଘରର ପିଲା ହେଇଛ, 501 ତମ ପାଖରେ ନାହିଁ।
ଆଚ୍ଛା, ଆରେ ନାହିଁ, ମୋ ଭାଗ୍ୟରେ ଯାହା ଥିଲା ସେୟା ଦେଲି।
2 ଟଙ୍କା।
ହଁ, ଏତିକି ଯଥେଷ୍ଟ।
ମୋର ଇଚ୍ଛା, ମୁଁ ଯେତିକି ଛଡେଇଲି ଛଡେଇଲି, ଆଉ ଯେତିକି ରହିଲା ତମ ଘରକୁ ଧରିକି ଯିବି।
ହଉ ରହୁ, ହଉ।
ଏଁ, ତମ ଘରକୁ ଧରିକି ଯିବ, ନହେଲେ ଗୋଟେ କାମ କରିବ, ଶୁଣିବ?
କଣ କରିବି?
ପାଶରେ ନଥିଲେ ତୁମର ୟାଠାରୁ ତାଠାରୁ ଉଦ୍ଧାର କର,
ହଁ ହଁ।
ଆଚ୍ଛା, ହଁ,
ଆଉ ପାଶରେ ନଥିଲେ ତୁମର ୟାଠାରୁ ତାଠାରୁ ଉଦ୍ଧାର କର।
ମିଳିବ,
ହଇକେ ବୀର ବର ତୁମ ପାପ ହୋଇଯିବ ଦୂର, ହଇକେ ବୀର ବର ତୁମ ପାପ ହୋଇଯିବ ଦୂର। ମାଗ,
ମିଳିବ ପଇସା ମାଗିଲେ ମିଳିବ ସତେ?
ଦେବେ ଦେବେ, ଦବ ନା?
କାମ କରିବ।
କଣ କରିବି?
ଏଠି ସଭାରେ କେତେ ଲୋକ ବସିଛନ୍ତି?
ହଁ।
ଯଦି ମାଗିବ ଭିକ ମାଗିଲା ଭଳିଆ, ତାହେଲେ ନିଶ୍ଚୟ ଯଦି କାମ ମନରେ ଦୟା ଆସିବ ଦେବେ ଆଜ୍ଞା।
ରେ ଦ୍ୱାରକ୍ଷକ, ତାମାନେ ମୁଁ ଭିକ ମାଗିବି?
କାହିଁ, ତମେ କଣ ଭାରତର ରାଷ୍ଟ୍ରପତି?
ଜାଣିନୁ କି?
ମାମୁଁ।
ଆଜ୍ଞା, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଆଜ୍ଞା ଭୋଟ ଦିଅ ବୋଲି କହୁଛି ନା ନାହିଁ? ଆଉ ତମେ କଣ ତାଠୁ ବଡ କି?
ମୁଁ ମଧ୍ୟ
ମାମୁଁରେ, ତୁ ଯଦି ଭିକ ନ ମାଗିଲେ ସେ ତଲାଟା ବିକିଦେବନୁ।
ମହାଭାରତର ଏ ଯୋଉ ନାଚ ଗୋଟି ଲାଗିଛି, ଭାରତ ଲୀଳା, ମୁଁ ମଧ୍ୟ ସେଥିରେ କିଛି ଅଂଶ ଗ୍ରହଣ କରିଛି।
ଧରିଛି ବିକିଦେବନୁ।
ଅର୍ଜୁନ।
ଅର୍ଜୁନ।
ହଁ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଠୁ ମଧ୍ୟ ବଡ।
ତମେ ବଡ?
ହଁ।
ତମ ଘରେ ଖାଇବାକୁ ସିନା ମିଳୁନି, ତମେ ବଡ।
ହଁ, ତମକୁ ଯେମିତି କିଛି ଲୋଭ ନାହିଁ ବାଡିକୁ ଆଜ୍ଞା, ଆଜ୍ଞାକୁ କିଛି ଲୋଭ ନାହିଁ, କିନ୍ତୁ ବାଲି ଓଡି ଛାଡିକିରି ଯାହା ଦେବ ତାହା ନେଇଯିବି।
ହଉ ଛାଡ, ଦବାକୁ ପଡିଲେ ତମେ ତେମିତି ହବ କୁକୁର ଭଳିଆ। ଦବା କଥା ପଡିଲେ ଆଜ୍ଞା ଦବ।
କହିଲେ ତ ମଲା, ଆଉ କହିଲେ ଗଲା।
ମାର ମୁଣ୍ଡିଆ ମାର। ହଁ।
ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଲା ଦେଖି ଏ ପାପ ନୟନ। ନମ ନମ ଜନନୀ ଗୋ ବିଷ୍ଣୁଙ୍କ ଘରାଣୀ, ନ ଜାଣି କରିଛି ଦୋଷ ମୋ ମୂଢ଼ ଜ୍ଞାନେ। ତୁମ୍ଭେ ଆସିଅଛ ବୋଲି ଚିହ୍ନି ନ ପାରିଲି, ବିନା ଦୋଷେ ତୁମ୍ଭକୁ ମା ଏହି ଦଣ୍ଡ ଦେଲେ। ତୁମ୍ଭ ଶ୍ରୀ ଚରଣ ତଳେ କରୁଛି ଜୁହାର, ଦୋଷା ଦୋଷ କ୍ଷମା କରି ଆଶୀର୍ବାଦ କର। ହେ ମାତା ମାହେଶ୍ୱରୀ, ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାଦ୍ରିତ ମା, ହେ ମାତା ମାହେଶ୍ୱରୀ, ତୁମ ମାନଙ୍କୁ ବନ୍ଦନ କରିବା ଦୋଷରୁ ମତେ ମୁକ୍ତି କରାଅ। ନମସ୍କାର, ନମସ୍କାର, ନମସ୍କାର।
ଇଆଡ଼େ ଭାତ ଆଣ, ଡାଲି ଆଣ, ତରକାରୀ ଆଣ, ଖୁରୁମା ଆଣ।
ଏଇ ପାଗଳ ଏପୋ, ଏଇଠି ଭୋଜି ଲାଗି ତୁ ଖୋଲି ପକେଇକି ଭାତ ଡାଲି ତରକାରୀ ଏଇଠି ଭୋଜି ଲାଗିନି।
ଆଉ ତାଙ୍କେ ସିଆଡେ ଖଲି ଆଣ ଖଲି ଆଣ।
ଆରେ ନାହିଁ, ଖୋଲି ନାହିଁ, କଲ୍ୟାଣ କଲ୍ୟାଣ ବାଞ୍ଛିଲେ।
ମୁଁ ଭୋଜି ଖିଆ କେତେ ଲୋକ ବଇଛନ୍ତି, ଭୋଜି ଖିଆ ଲାଗି ଦେଲି, ଭାତ ଆଣ ଡାଲି ଆଣ ବୋଲି କହିଲି।
ହଁ, ଆଉ ନୁ ଖାଲି ଭାତ।
ଆଜ୍ଞା।